हिंदुस्तान जिंदाबाद था, जिंदाबाद था। से बोलिए, क्या अंदर हिंदुस्तान नहीं है आपके? निकाल के बोलिए। क्या आप लोग हिंदुस्तानी नहीं है? हिंदुस्तानी नहीं है? हिंदुस्तानी नहीं है?
ଯାହା ହଉ, ଫାଇନାଲି ବାଦ ବିବାଦ ପରେ ସେ ଫିଲ୍ମ ରିଲିଜ୍ ଅଲରେଡ଼ି ସରିଛି। ଗଦର 2 ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ ଅଲରେଡ଼ି ଦେଖିକି ଅଲରେଡ଼ି ଆସିସାରିଛି। ଆପଣମାନଙ୍କୁ ଏ କଥା ମୁଁ କାହିଁକି କହୁଛି, ଅଡ଼ିଏନ୍ସ ମାନଙ୍କୁ ତାକୁ ମଧ୍ୟ ଜାଣିବା ଦରକାର ଯେ ମୁଁ ତ ଅଲଗା ପ୍ରକାର ଚ୍ୟାନେଲ୍ ଭିଡ଼ିଓ ମୁଁ ଦିଏ। ଏଇ ଚ୍ୟାନେଲ୍ ଆଜି ଗଦର 2 ଫିଲ୍ମ କଥା କାହିଁକି କହୁଛି? ଦେଖନ୍ତୁ, ଗୋଟିଏ କଥା ହେଲା କ'ଣ, ଯେତେବେଳେ ଗୋଟେ ଫିଲ୍ମ ବାହାରେ, ଫିଲ୍ମ ବାହାରିବା ପୂର୍ବରୁ ମୋବାଇଲ ସାରା ଦେଖିଥିବେ ଗଦର 2କୁ ନେଇ ଜିନିଷଟା ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି। ଖାସ କରି ପାକିସ୍ତାନ ମଧ୍ୟ ଆମର ଭୟଭୀତ ଅବସ୍ଥାରେ ଅଛି, ଫିଲ୍ମକୁ ନ ରିଲିଜ୍ କରେଇଦେବା ପାଇଁ ଚାହୁଁଥିଲା। କାରଣ ଜାଣିଥିବୁ, ତାଙ୍କ କହିବା କଥା ଯେ ଆମକୁ ସେ ନିଚା ଦେଖିବା ପାଇଁ ଏସବୁ କାମ କରାଯାଉଛି। ଦେଖନ୍ତୁ, ଗୋଟିଏ କଥା ମୁଁ ଚ୍ୟାନେଲ୍ ମଧ୍ୟ କହୁଛି, ମୋ ଦର୍ଶକମାନେ ବି ଟିକେ ଜାଣିବା ଦରକାର। ଯେହେତୁ ମୁଁ ଗୋଟେ ସବୁ ପ୍ରକାର ଭିଡ଼ିଓ ନେଇକି ଚ୍ୟାନେଲରେ ପହଞ୍ଚେ, ସବୁ ପ୍ରକାର ବି ଭିଡ଼ିଓ ମିକ୍ସ କରି ମୁଁ ଚ୍ୟାନେଲରେ ଦିଏ। ଯେଉଁମାନେ ସବସ୍କ୍ରାଇବ୍ ରଖିନାହାନ୍ତି ବି କରିଦିଅନ୍ତୁ, କାରଣ ବହୁତ ଇନଫର୍ମେସନ୍ ତ କଥା କରି ଆପଣମାନେ ପହଞ୍ଚୁଛି। ଅଲରେଡ଼ି ଫିଲ୍ମ ଦେଖିକି ମୁଁ ଆସିସାରିଛି। ଫିଲ୍ମରେ ପୁରା ମସ୍ତ ହେଇଛି। ଆପଣ ଥରେ ଗଲେ ବି ଦୁଇଥର ଯିବାକୁ ଆକ୍ଚୁଆଲି ଇଚ୍ଛା ହେବ। ମୁଁ ବହୁତ ଦିନ ପୂର୍ବରୁ ଟିକେଟ୍ ଅଲରେଡ଼ି ମୁଁ କରିସାରିଥିଲି, କାରଣ ମୁଁ ସନି ଦେଓଲ ବହୁତ ବଡ଼ ଫ୍ୟାନ୍। ତ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ଫିଲ୍ମରେ ଜିତେନ୍ଦ୍ର ସାର୍ ଯିଏ ଅଛନ୍ତି, ଯେଉଁ ଆମର ଫିଜିକାଲ ଏକାଡେମୀରେ ଯେ ସାର୍ ଯିଏ ବିଏସ୍ଏଫ୍ ଆଉ ଆର୍ମିମାନଙ୍କୁ ଟ୍ରେନିଂ ଦିଅନ୍ତି, ପୁରା ରିଏଲି ଯେଉଁ ଟ୍ରେନିଂ ଦିଅନ୍ତି, ତାଙ୍କର 12-13 ମିଲିୟନ ସବସ୍କ୍ରାଇବ୍ ତାଙ୍କ ଚ୍ୟାନେଲ୍ ମଧ୍ୟ ଅଛନ୍ତି। ସେ ନିଜେ ଆକ୍ଟିଂ କରିଛନ୍ତି। ଆଉ ଯେଉଁ ନିଜେ ଆକ୍ଟିଂ କଲା ପରେ ଯେଉଁ ମସ୍ତ ଦମଦାର ପୁରା ଆକ୍ଟିଂ ପୁରା ହେଇଛି। ଆଉ ସନି ଦେଓଲ ଜାଣିଥିବେ, ଢାଇ କିଲୋ କା ହାତ, ହମାରା ହିନ୍ଦୁସ୍ତାନ ଜିନ୍ଦା ଥା, ଜିନ୍ଦା ହେ, ଜିନ୍ଦା ରହେଗା, ଏଇ ଡାଇଲଗ ସମସ୍ତେ ଶୁଣିଥିବେ। ଆଉ ତ
हिंदुस्तान जिंदाबाद था, जिंदाबाद था। से बोलिए, क्या अंदर हिंदुस्तान नहीं है आपके? निकाल के बोलिए। क्या आप लोग हिंदुस्तानी नहीं है? हिंदुस्तानी नहीं है? हिंदुस्तानी नहीं है? हिंदुस्तान जिंदाबाद, हिंदुस्तान जिंदाबाद है, है, है और हिंदुस्तान जिंदाबाद रहेगा।
ତ ସବୁ ପ୍ରତ୍ୟେକ ଫିଲ୍ମ ସନି ଦେଓଲ ମସ୍ତ ହୁଏ, ଟପ୍ ହୁଏ, ସମସ୍ତେ ଜାଣିଛନ୍ତି। ସେ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଆପଣ ନିଶ୍ଚିତ ଥରେ ଆସିକି ଦେଖି ଯାଆନ୍ତୁ ଫିଲ୍ମ। ଏବେ ଟିକେ ଭିଡ଼ ତ ଥିବ, ଟିକେ କମିଲା ପରେ ଆସି ଦେଖିଦେବେ। ଦେଖନ୍ତୁ, ଗୋଟେ କଥା ହେଲା କ'ଣ, ମୁଁ ଫିଲ୍ମ କଥା ଏଇଥିପାଇଁ କହୁଛି, ଫିଲ୍ମ ଅଲରେଡ଼ି ବାହାରିବା ପୂର୍ବରୁ ଏତେ ପ୍ରକାର କେବେ ହୋହାଲ୍ଲା ହୁଏ ନା। କାରଣ ଯେହେତୁ ଗୋଟେ ବିଏସ୍ଏଫ୍ ଆଉ ଫିଲ୍ମ କି ଆଗେ ଦେଶ ଉପରେ ଫିଲ୍ମ ବାହାରେ, ପ୍ରଥମ ଆଗେ ସେ ଫିଲ୍ମ ସେଣ୍ଟ୍ରାଲ ଟିମ୍କୁ ଯାଏ। ତା ସହିତ ତାଙ୍କର ଯେଉଁ ହେଡ଼୍ କ୍ୱାର୍ଟର ଯେଉଁ ଅଛି, ଇଣ୍ଡିଆନ୍ ଏୟାରଫୋର୍ସ ହଉ କି ଆର୍ମି ହଉ, ତାଙ୍କ ପାଖକୁ ମଧ୍ୟ ଚିଫ୍ ପାଖକୁ ଯାଏ। ସେମାନେ ଦେଖି ସାରିଲା ପରେ ତାପରେ କ୍ଲିୟରାନ୍ସ ଯେଉଁ ଏନ୍ଓସି ଦେଲା ପରେ ତାପରେ ଫିଲ୍ମ ରିଲିଜ୍ ହୁଏ। ତ ଆପଣମାନେ ଗୋଟେ କଥା ଜାଣି ରଖିବା ଦରକାର ଯେ ଦେଶ ଗୋଟେ ଫିଲ୍ମକୁ ନେଇକି ଏତେ ବଡ଼ ଜିନିଷ କଣ୍ଟ୍ରୋଭର୍ସି ହେଇଯାଏ, କ'ଣ କେତେବେଳେ ହେଇଯାଏ। ଆଉ ପୂର୍ବରୁ ମଧ୍ୟ ଶୁଣିଥିବେ, ମୁଁ ତାଙ୍କର କିଛି ଫିଲ୍ମ ମଧ୍ୟ ଦେଖିଥିଲି, ସେମାନେ ତାଙ୍କର ପାକିସ୍ତାନ ବାଲା କହୁଥିଲେ ଆମେ 26 ଆଟାକ୍ କଲା ପରେ ଆଉ ଥରେ କିଛି କରିପାରିବେ, ନାନା ପ୍ରକାର ଧମକି ମୋବାଇଲ ଦେଉଛି କିଏ ସୋସିଆଲ ମିଡ଼ିଆ ମୁଁ ଦେଖିଛି ଆସୁଛି ମଧ୍ୟ। ଦେଖନ୍ତୁ, 26/11 ମୁମ୍ବାଇ ଆଟାକ୍ କଥା ହଉ ବା ଯାହା କିଛି କଥା ହଉ, ଯେଉଁ ପାକିସ୍ତାନ କରିବା କଥା ହଉ, ସେ ତ ତାଙ୍କ ତା ଜୀବନ କେବେ ତା ଇଏ ଛାଡ଼ିବନି ମୋତେ ଯାହା ଲାଗୁଛି। କିନ୍ତୁ ଗୋଟିଏ କଥା ମୁଁ କହୁ, ଦେଖନ୍ତୁ, ହିନ୍ଦୁସ୍ତାନ ଉପରୁ ଆଖି ଉଠେଇ ଅନେଇବା ପୂର୍ବରୁ ବହୁତ କିଛି ତାଙ୍କୁ ସହିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ କଥା କହୁଛି, ଏଠି ଯେକୌଣସି ଫିଲ୍ମ ବାହାରୁ ନା କାହିଁକି, ଜାତି ଧର୍ମ ଯାହା ବାହାରୁ ନା କାହିଁକି, ସେ ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଯିଏ ବି ହଉ ନା କାହିଁକି, ସେ ଓଡ଼ିଆରେ ହଉ, ହିନ୍ଦୀରେ ହଉ, ଯାହା ବି ହଉ, ଆପଣ ଦୟାକରିକି ଏଭଳି କିଛି କାମ କରନ୍ତୁ ଯାହା ଗୋଟେ ସାଧାରଣ ଲୋକ ପ୍ରତି ଇମ୍ପାକ୍ଟ ନ ପକାଉ। କାରଣ ଗୋଟେ ଫିଲ୍ମ ହେବା ଦ୍ୱାରା କାହା କାହା ଯେଉଁ ନିଚା ଦେଖିବା କଥା ହଉ, ଇଏ କଥା ହଉ, ଆମର ଏ ପୂର୍ବ ଗୋଟେ ଭିଡ଼ିଓ ଓଡ଼ିଆ ଜାତି କଥା ନେଇ ଉଠିଥିଲା, ସେ ମଧ୍ୟ ବହୁତ କଣ୍ଟ୍ରୋଭର୍ସି ମଧ୍ୟ ବନ୍ଦ ହେଇଗଲା। ଯାହା ବି ହଉ, ଏଭଳିଆ କିଛି ଫିଲ୍ମ ନ କରନ୍ତୁ ଯେ କି ଫିଲ୍ମ ତ ସରିଯିବ, ଫିଲ୍ମ ତ ହେଲା ଭିତରେ କାହାର ଅଘଟଣ ହଉ, ସେମାନେ ରାଗରେ ଆଉ ଗୋଟେ ସାଧାରଣ ଉପରେ ଆଟାକ୍ ନ କରିଦିଅନ୍ତୁ। ସେମାନେ ତ ବହୁତ ବଡ଼ ବଡ଼ିଆ, ତାଙ୍କର ବଡ଼ିଗାର୍ଡ଼ ରହିବେ, ତାଙ୍କର ବହୁତ ପ୍ରକାର ଇଏ ସେମାନେ ଇଏ ରହି ସିକ୍ୟୁରିଟି ରହିବେ, କିନ୍ତୁ ସାଧାରଣ ଲୋକ କ'ଣ କରିବେ? ଏ 26/11 ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, ଛୋଟିଆ ଜିନିଷ ନୁହେଁ, କେତେ ନିରୀହ ଲୋକ ସେ ମାରିଦେଲେ। ତ ଏଠି ବଡ଼ ବଡ଼ ଲୋକ ମରୁନାହାନ୍ତି, କାରଣ ତାଙ୍କ ପାଖରେ ସିକ୍ୟୁରିଟି ବହୁତ ରୁହେ, ତାଙ୍କ ଟାଇଟ୍ ତାଙ୍କ ପାଖରେ ପହଞ୍ଚି ପାରନ୍ତିନି। କିନ୍ତୁ ଏ ଛୋଟ ଛୋଟ ଜିନିଷ ହେବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ମଧ୍ୟ ହୁଏ। ତ ଛୋଟ ଏଇ ଭିଡ଼ିଓରେ ମୁଁ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓ ମସ୍ତ ହେଇଛି ଫିଲ୍ମ, ଦେଖନ୍ତୁ। ମୁଁ ବି ଦେଖିକି ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଫିଲ୍ମରେ ଦେଖି ସାରିଲା ପରେ କହିବେ, ଜାଣିବେ କ'ଣ ହେଇଛି। ମୁଁ ସବୁ ଜିନିଷ କହିଲେ ବି କପିରାଇଟ୍ ମାଗିଦେବ, କାରଣ ବର୍ତ୍ତମାନ ଫିଲ୍ମ ଜଷ୍ଟ ରିଲିଜ୍ ହେଇଛି। ତ ଦେଖନ୍ତୁ। ଆଉ ମୁଁ ଗୋଟିଏ କଥା ଶେଷରେ କହୁଛି ସମସ୍ତଙ୍କୁ ଯେ ଯିଏ ବି ଯାହା ହଉ, ମୋର କିଛି ମନ କିଛି ଏମିତି କିଛି ନାହିଁ। ଦେଶରେ ଯାହା ବି ଗୋଟେ ହେଉଛି ଭଲ ପାଇଁ ହେଉଛି, ହେବା ବି ଦରକାର। କିନ୍ତୁ କିଛି ବାହବା ନେବା, କିଛି ମାନେ ହାଇଲାଇଟ୍ କରିବା ଚକ୍କରରେ ରହିକି କାହାର କିଛି ଅସୁବିଧା ନ ହଉ। କାରଣ ବହୁତ ଜିନିଷ ବିପଦ ଥାଏ, ଜଣକୁ ସିନା ଆମେ ଖୁସି ହୁଅନ୍ତି, ସାମ୍ନା ବାଲା ରାଗ ଥାଏ, ଆକ୍ରୋଶ ଥାଏ, ହୁଏତ ମେ ବି ଯଦି ସେ ଔଷଧ ନ ପାଆନ୍ତି, ତାଟିଆ କାମୁଡ଼ିକି ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହୁଏ। ଏସବୁ ଜିନିଷ ନଜରକୁ ଆସେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣ ନିଶ୍ଚିତ ମୋ କଥା ଯଦି ଟିକେ ସହମତ ଥିବ, ଲାଇକ୍ କରି ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଯେଉଁ ଫିଲ୍ମରେ ମସ୍ତ ହେଇଛି ଏଇଥିପାଇଁ, କାରଣ ସନି ଦେଓଲ ସେ ଯେଉଁ ଆକ୍ଟିଂ, ଖାସ କରି ଫାଇଟିଂ ଆକ୍ଟିଂ, ପୂର୍ବରୁ ଦେଖିଥିବେ ହ୍ୟାଣ୍ଡ ପମ୍ପ ଉପାଡ଼ିବା କଥା ହଉ, ମୁଁ ପୂର୍ବରୁ ତ ପ୍ରାୟ ଭିଡ଼ିଓ ଦେଖେ, ଏଥର ମଧ୍ୟ ଆଉ ଥରେ ମଧ୍ୟ ଫିଲ୍ମ ଯାଇ ଦେଖିବି, ଫିଲ୍ମ ମସ୍ତ ହେଇଛି, ଆପଣ ଦେଖନ୍ତୁ। ତା ସହିତ ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦେଲେ ସବୁ କଥା ପାଇପାରିବେ। ଆଗକୁ ବହୁତ ଜିନିଷ ଅଛି ଯେଉଁ ଅପଡେଟ୍ ଆସୁଛି, ନୂଆ ନୂଆ ଜିନିଷ ଆସୁଛି, ବହୁତ ମେଜର ଜିନିଷ ଜାଣିବା ଦରକାର। ଏ ଚ୍ୟାନେଲ ମଧ୍ୟ ଦେଉଛି, କାହିଁକିନା ସବୁ ଜିନିଷ କାହିଁକିନା ମିକ୍ସ ଫେଣ୍ଟାମେଟିକ୍ ଚ୍ୟାନେଲ ମଧ୍ୟ ଦେଉଛି, ଆପଣମାନେ ସବୁ ଜିନିଷ ବି ଆୱାରନେସ୍ ହେବା ଜାଣିବା ବି ଦରକାର। ତ ବନେଇଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।